କାହାର ମୁହଁ ବଢ଼ିଗଲେ ସେ ହନୁମାନ ହୋଇଯାଏନି। ମୋ ଝିଅର ମୁହଁ ବଢ଼ିଯାଇଛି ବୋଲି କ'ଣ ସେ ହନୁମାନ? ତାକୁ ବହୁତ କଷ୍ଟ ହେଉଛି। ସେ ଖାଇପାରୁନି, ଦିନ ରାତି ଖାଲି କାନ୍ଦୁଛି। ଆଉ ଆମେ ବାପା ମା ହୋଇ ଆମ ଝିଅର ଯନ୍ତ୍ରଣାକୁ କେମିତି ବା ସହିବୁ? ଆମ ଝିଅକୁ ସାହାଯ୍ୟ କର। ତୁମେମାନେ ଅର୍ଥ ଦେଲେ ଆମ ଝିଅ ଭଲ ହୋଇଯିବ। ଆମ ଝିଅକୁ ଏମିତି ଦେଖନି, ତାକୁ ଟିକେ ସାହାଯ୍ୟ କର। ସେ ଏମିତି ଛୋଟ ବୟସରୁ ବହୁତ କଷ୍ଟ ପାଉଛି। ତାର ମୁହଁ ଫୁଲି ଯାଇଛି, ଜିଭ ବାହାରକୁ ଚାଲି ଆସିଛି। ବେକରେ ପେଟରେ କଣା କରାଯାଇ ଆମ ଝିଅକୁ ଖାଇବାକୁ ଦିଆଯାଉଛି। ଏତେ କଷ୍ଟ ଭଗବାନ କାହାରିକୁ ନ ଦିଅନ୍ତୁ, ଏମିତି କାନ୍ଦି କାନ୍ଦି କହୁଛନ୍ତି ବାପା ମା। ଏମିତି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଜଡ଼ିଆ ପଞ୍ଚାୟତ ରୁଷ ଗାଁର। ଉକ୍ତ ଗାଁର ସହଦେବ ସାହୁଙ୍କର 9 ମାସର ଶିଶୁକନ୍ୟା ଶ୍ରେୟାଂଶୀ ଜନ୍ମ ହେବା ପରେ ଜଣାପଡ଼ିଥିଲା କି ତାଙ୍କୁ ସିଷ୍ଟିକ୍ ହାଇଗ୍ରୋମା ରୋଗ ହୋଇଛି ବୋଲି। ଅପରେସନ କରିବା ପାଇଁ କହିଥିଲେ ଭୁବନେଶ୍ୱର ଏମ୍ସ ଡାକ୍ତରମାନେ। ଯାହାପରେ ବାପା ମା ଜାଗା ବାଡ଼ି ସବୁ ବିକି ତାଙ୍କ ଝିଅର ଅପରେସନ କରାଇଥିଲେ। ଥରଟେ ନୁହଁ, ଚାରି ଚାରିଥର ତାଙ୍କ ଝିଅର ଅପରେସନ ହୋଇଥିଲା। କୋମଳ ଦେହରେ ଚାରି ଚାରିଥର ଅସ୍ତ୍ରୋପଚାର କରାଯାଇଥିଲା। ହେଲେ କିଛି ସୁଫଳ ମିଳିଲା ନାହିଁ। ମୁହଁ ଫୁଲିଯିବା ସହିତ ଜିଭ ବାହାରକୁ ଚାଲି ଆସିଲା। ଯାହାପରେ ବେକରେ କଣା କରାଯାଇ ଝିଅକୁ ଏବେ ଖାଇବା ପାଇଁ ଦିଆଯାଉଛି।
ମୋ ଝିଅକୁ 9 ମାସ ଏବେ ହେଲା। ଛୁଆ 6 ମାସ କାଳ ଆଇସିୟୁରେ ରହି ରହି ଆସିଲା। ଆସିଲା ପରେ 3 ମାସ ହେବ ଘରେ ରହିଛି। ସେ ଭିତରେ ପୁଣି ଆମେ 2 ଥର ହସ୍ପିଟାଲକୁ ଯାଇକି ଆସିଲୁଣି। ଏବେ ପର୍ଯ୍ୟନ୍ତ ଛୁଆ ସମ୍ପୂର୍ଣ୍ଣ ଠିକ୍ ହେଇସାରି ନାହିଁ। ପିଲାର ସିଷ୍ଟିକ୍ ହାଇଗ୍ରୋମା ତା ରୋଗର ନାମ, ଆଉ ଲିମ୍ଫେଜିମା, 2ଟା ରୋଗ ତାର, ଜଏଣ୍ଟ ରୋଗ 2ଟା। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପିଲାଟିକୁ କିଛି ସାହାଯ୍ୟ କଲେ ଟିକେ ସୁସ୍ଥ ହେଇପାରନ୍ତା ପିଲାଟା ଜଲ୍ଦି।
ଭୁବନେଶ୍ୱର ଏମ୍ସକୁ ନେଇକି ଗଲୁ। ସେଠି ଡକ୍ଟର ଦେଖିଲା ପରେ କହିଲେ ସର୍ଜରୀର ହେବାର ଆବଶ୍ୟକ। ସେଠି ସର୍ଜରୀ, ଫାଷ୍ଟ ସର୍ଜରୀ କଲେ। ଏମିତି ସର୍ଜରୀ ଚାରିଥର ସର୍ଜରୀ କରିସାରିଲେ। କଲା ପରେ ପିଲା ସମ୍ପୂର୍ଣ୍ଣ ଠିକ୍ ହେଇପାରି ନାହିଁ। ବର୍ତ୍ତମାନ ଯାହା ତକ ଥିଲା ଜମିବାଡ଼ି, ଯାହା ଆମର ଥିଲା ପଇସା କଉଡ଼ି ଯାହା ଥିଲା, ଆମେ ସବୁ ସେତିକିରେ ଟ୍ରିଟମେଣ୍ଟ କଲୁ। ଆଉ ଆମ ପାଖରେ ସେତିକି ସମ୍ବଳ ନାହିଁ ଆଉ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆଉ ପିଲାକୁ କିଛି ସହଯୋଗ କଲେ ପିଲାଟା ଭଲ ହେଇପାରନ୍ତା।
ଡାକ୍ତରଙ୍କର କହିବା କଥା, ଏବେ ତାଙ୍କର 5ଟି ଇଞ୍ଜେକ୍ସନ ଲାଗିବ, ଯାହା ପାଖାପାଖି 2 ଲକ୍ଷ ଟଙ୍କା ଆବଶ୍ୟକ। ଏବେ ଚିକିତ୍ସା ପାଇଁ ପ୍ରତ୍ୟେକ ସପ୍ତାହକୁ 8,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ହାତରେ ଟଙ୍କାଟିଏ ବି ନାହିଁ। ଏବେ ଶିଶୁ କନ୍ୟାର ଜେଜେବାପା, ଜେଜେମା ଓ ଗାଁ ଲୋକଙ୍କର ଆଖିରେ ଆଖିଏ ଲୁହ। ବିଧିର ଏ କି ବିଧାନ, ଶିଶୁ କନ୍ୟାଟି ଦୁନିଆକୁ ଆସି ଦୁନିଆ କି ଜାଣିବା ପୂର୍ବରୁ ଦୁଃଖର ପାହାଡ଼ ତାପରେ ମାଡ଼ି ବସିଛି। ଝିଅର ଜୀବନ ବଞ୍ଚାଇବାକୁ ସରକାର ଓ ଓଡ଼ିଶାବାସୀଙ୍କଠାରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ସେଇ ଛୁଆଟି ପାଇଁ ସମସ୍ତେ ଆମେ ଆପତ୍ତି କରୁଛୁ। ଆଉ ସରକାର କିଛି ସାହାଯ୍ୟ ଦେନେ ସେ ଛୁଆଟି ଭଲ ହୁଅନ୍ତା। ଗରିବ ଲୋକଟି କେଉଁଠୁ ଆଣିବ? ଯାହା ଯେଉଁଠି ଯାହା ଥିଲା ସବୁ ସାରି ସାରିଲାଣି। ଏ 15 ଦିନିଆ ମାସିକିଆ ନେଇକିରି ଯାଉଛି ଭୁବନେଶ୍ୱର। ଗାଡ଼ି ଘୋଡ଼ାର ତାଙ୍କର ଠିକ୍ ଠିକଣା ନାହିଁ, ମାନେ ରାସ୍ତାଘାଟ ନାହିଁ। ଏ ରାତି ବିକାଳ ହେଲେ ଛୁଆଟି କେମିତିକା ନେବେ? କିଛି ସାହାଯ୍ୟ କଲେ ନହେଲେ ଛୁଆଟି ଟିକେ ଯଦି ଅଧାନ୍ତା, ଆମ ଘର ପାଖକୁ ଘର।
ଯଦି କୌଣସି ବ୍ୟକ୍ତି ଶ୍ରେୟାଂଶୀଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ବାପାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ବାପା ସହଦେବଙ୍କର ଆକାଉଣ୍ଟ ନମ୍ବର ହେଉଛି Sahadev Sahu, branch Central Bank of India, Manipur. Account number 3434739479। IFSC code ହେଉଛି CBIN0282985। ସେହିପରି ଫୋନ୍ପେ ନମ୍ବର ହେଉଛି 7681840505। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।